ସ୍କୁଲରେ ଶିକ୍ଷକ ଅଛନ୍ତି, ଶ୍ରେଣୀଗୃହ ବି ଅଛି। ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରେଣୀଗୃହରେ ପାଠ ପଢ଼ାଇବାକୁ ଚାହିଁ ବସିଛନ୍ତି, ହେଲେ ନାହାନ୍ତି ଛାତ୍ରଛାତ୍ରୀ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି ଆଉ ଦେଖୁଛନ୍ତି ବି। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ମଉଜପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏଭଳି ପରିସ୍ଥିତି ପାଇଁ ଜଣେ ଶିକ୍ଷୟିତ୍ରୀଙ୍କ ଯୋଗଦାନକୁ ବିରୋଧ କରି ତାଙ୍କୁ ଦାୟୀ କରିଛନ୍ତି ଗ୍ରାମବାସୀ। ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ିବାକୁ ଆସୁନାହାନ୍ତି ଛାତ୍ରଛାତ୍ରୀ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ୭୯ ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସୁନାହାନ୍ତି। ଛାତ୍ରଛାତ୍ରୀଙ୍କ ପରିବର୍ତ୍ତେ ଅଭିଭାବକମାନେ ଡେରା ପକାଇଛନ୍ତି। ଏଭଳି ପରିସ୍ଥିତି ଉପୁଜିଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଡ଼ଶପୁର ପଞ୍ଚାୟତ ମଉଜପୁର ପ୍ରାଥମିକ ବିଦ୍ୟାଳୟରେ। ରଞ୍ଜୁବାଳା ଖଟେଇ ନାମକ ଜଣେ ଶିକ୍ଷୟିତ୍ରୀ ଏଠାରେ ଗତ ୧୮ ତାରିଖରେ ଡେପୁଟେସନରେ ଆସି ଯୋଗଦେବା ପରଠାରୁ ଏକ ସପ୍ତାହ ହେଲା ଏଠାରେ ଲାଗି ରହିଛି ଏପରି ସମସ୍ୟା। ସଳେଇ ରାଧାକାନ୍ତ ନୋଡାଲ ବିଦ୍ୟାଳୟରୁ ଆସିଥିବା ଏହି ଶିକ୍ଷୟିତ୍ରୀଙ୍କୁ ଜୋରଦାର ବିରୋଧ କରିଛନ୍ତି ସ୍କୁଲ ଶିକ୍ଷା କମିଟି ଓ ଗ୍ରାମବାସୀ। ସେ ଓ ତାଙ୍କ ସ୍ୱାମୀ ରାଜନୀତି ଓ ଦୁର୍ନୀତିରେ ସମ୍ପୃକ୍ତ ଥିବା ଜାଣିଥିବା କହିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଏପରିକି ବ୍ଲକ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି। ପଡ଼ୋଶୀ ଗାଁ ରାଧାକାନ୍ତ ନୋଡାଲ ବିଦ୍ୟାଳୟରୁ ଆସି ଏଠାରେ ଯୋଗ ଦେଇଥିବା ଶିକ୍ଷୟିତ୍ରୀ ଓ ତାଙ୍କ ସ୍ୱାମୀ ରାଜନୀତିରେ ସମ୍ପୃକ୍ତ ଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଶିକ୍ଷୟିତ୍ରୀ ରଞ୍ଜୁବାଳା ଖଟେଇ। ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶରେ ସେ ଏଠାରେ ଯୋଗ ଦେଇଥିବା କହିଛନ୍ତି। ସେହିପରି ଏହି ଶିକ୍ଷୟିତ୍ରୀଙ୍କ ଯୋଗଦାନକୁ ଗ୍ରାମବାସୀ ଓ ଶିକ୍ଷା କମିଟି ବିରୋଧ କରି ପିଲାମାନଙ୍କୁ ବିଦ୍ୟାଳୟ ଛାଡ଼ୁନଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ବ୍ଲକ ଶିକ୍ଷା ଅଧିକାରୀ ସମସ୍ୟାର ସମାଧାନ ପାଇଁ ଆନ୍ତରିକତା ଦେଖାଉନାହାନ୍ତି। ପ୍ରତିକ୍ରିୟା ପାଇଁ ଫୋନ୍ ମଧ୍ୟ ଉଠାଉନାହାନ୍ତି। ଆସନ୍ତୁ ଶୁଣିବା ଡେପୁଟେସନରେ ଆସିଥିବା ବିବାଦ ଘେରରେ ଥିବା ଶିକ୍ଷୟିତ୍ରୀ କ'ଣ କହୁଛନ୍ତି।
ରଞ୍ଜୁବାଳା ଖଟାଇ। ମୁଁ ରାଧାକାନ୍ତ ଅପରେଟ୍ ହାଇସ୍କୁଲରେ ଥିଲି। ମୋତେ 18 ତାରିଖରେ ଅର୍ଡ଼ର ହେଲା, ମୁଁ 22 ତାରିଖରେ ଆସି ଏଠି ଜଏନ୍ କରିଛି। ସେଇଟା ସେମାନେ ଜାଣିଥିବେ।
ସେମାନେ କହିବା କଥା,
ଜଣେ ସରକାରୀ କର୍ମଚାରୀ କେବେ ରାଜନୀତି କରିପାରନ୍ତି ନାହିଁ। ଆଉ ମୁଁ କରୁଥିବି କେମିତି?
ତାପରେ
ସେଇଟା ଅଥରିଟି ଯାହା କରିବେ, ସେଇଟା ଉପର ଅଥରିଟି ଯାହା କରିବେ। ସେ ଯେତେବେଳେ ମୋତେ ପଠେଇଛନ୍ତି, ସିଏ ତାଙ୍କର କେଉଁଠିକି ନେବେ କି ଏଇଠି ରଖିବେ, ସେଇଟା ଉପର ଅଥରିଟିଙ୍କ ଉପରେ ନିର୍ଭର। ଆମେ ତ ତାଙ୍କ ଉପରେ ନୁହଁ ନା, ଆମେ ତଳ କର୍ମଚାରୀ।
ଆପଣ ରହିଲା ପରେ ଛାତ୍ରଛାତ୍ରୀ ଆସୁନାହାନ୍ତି, ସମସ୍ୟା ଉପୁଜିଲାଣି। ଆପଣ ଗୋଟେ ଶିକ୍ଷୟିତ୍ରୀ ହିସାବରେ କ'ଣ କରିବା ପାଇଁ ଚାହୁଁଛନ୍ତି?
ମୁଁ ସେଇ ଜିନିଷଟା କ'ଣ କରିବି? ସେ ଜିନିଷଟା ଆମର ଏଇଠି ବେଶୀ ଗଣ୍ଡଗୋଳ କରେଇଦେଲେ ହେଡ଼୍ ସାର୍।
କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଓ ପାଠପଢ଼ାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରି ବିଦ୍ୟାଳୟରେ ପାଠପଢ଼ା ସ୍ୱାଭାବିକ କରିବା ଜରୁରୀ। କଣ୍ଟାପଡ଼ାରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ମୋ ନାଁ ରାଜକିଶୋର ବାରିକ। ମୁଁ ଗ୍ରାମବାସୀ, ଆଗରୁ ଥିଲି, ସ୍କୁଲ କମିଟିର ପ୍ରେସିଡେଣ୍ଟ ଥିଲି। ବିବାଦ ଦେଖନ୍ତୁ, ବିବାଦର ଏଠି କାରଣ କିଛି ନାହିଁ। ମାନେ ଯିଏ ବି ଆସିବେ ତାଙ୍କର ପିଲାମାନଙ୍କୁ ପାଠ ପଢ଼େଇବେ, ସେ ବାବଦରେ କିଛି ନାହିଁ। କିନ୍ତୁ ଗୋଟେ ଗାଁର ସେ ଥିଲେ, ସେ ଝିଅ ଆମର, ସେ ବର୍ତ୍ତମାନ ପାଟସୁନ୍ଦରପୁରର ବୋହୂ। ସିଏ ବହୁ ଡିଷ୍ଟାନ୍ସରେ ସେ ଅଛନ୍ତି। ତାଙ୍କ ସ୍ୱାମୀ ଏଠି ବହୁତ ମାନେ ପଲିଟିକ୍ସରେ ସେ ମାନେ ଭାଗ ନେଉଛନ୍ତି। ତେଣୁକରି ଆମର ସେ ଗୋଟେ ଗାଁରେ ଯେହେତୁ ସଳେଇ ବେତପୁର 2ରେ ଥିଲେ ସ୍କୁଲରେ, ଆମେ ଚାହୁଁନୁ ସେଇ ସେମ୍ ସ୍କୁଲରେ ବା ସେଇ ସଳେଇ ବେତପୁର 2 3ରେ ଆସିକି ଟିଚିଂ ଦିଅନ୍ତୁ କି ଏଠି କିଛି ରାଜନୀତି ହଉ କି ଆମ ଭିତରେ କିଛି ଫ୍ରାକ୍ସନ୍ ହଉ। ଆମେ ଏ ବାବଦରେ ଆମେ ତାଙ୍କ ବିଷୟରେ ଜାଣିଛୁ। ଯେହେତୁ ଆମର କିଏ କେଉଁଠି ଗଲେ କିଏ ଗୋଟେ ସେଇଟା ସବୁ ଡିପାର୍ଟମେଣ୍ଟାଲ ତାଙ୍କର କ'ଣ କରିବେ, ସେଇଟା ଆମର କିଛି ଯାଆସ ନାହିଁ। ବର୍ତ୍ତମାନ ଆମେ ଚାହୁଁଛୁ ଯେ ବର୍ତ୍ତମାନ ଆମେ ଟୋଟାଲ ଷ୍ଟାଫଙ୍କୁ ଏଠୁ ବଦଳେଇ ଦିଅନ୍ତୁ। ବହୁତ ଦିନ ହେଲା ରହିଲେଣି ବହୁତ ଷ୍ଟାଫ୍। ଆମେ ବିଓଙ୍କୁ ଏହା ଅଭିଯୋଗ କଲୁ, ବର୍ତ୍ତମାନ ସବୁ ଷ୍ଟାଫକୁ ବଦଳେଇକି ଆମକୁ ନୂଆ ଫ୍ରେଶ୍ ଷ୍ଟାଫ୍ ଦିଅନ୍ତୁ ଏଠିକି, ଆମର ଯେମିତି ଭଲ ପାଠପଢ଼ା ହେବ। ଏଇଟା ହେଉଛି ଆମର ସେ ଯେଉଁ ଟିଚର ସଳେଇରୁ ଏଠି ଟ୍ରାନ୍ସଫର୍ ହେଇକି ଆସୁଛନ୍ତି, ଆମର ଗ୍ରାମବାସୀ ପ୍ଲସ୍ ଆମର କମିଟି ମେମ୍ବରମାନଙ୍କର କାହାର ଉଦ୍ଦେଶ୍ୟ ନାହିଁ ଯେ ଇଚ୍ଛା ନାହିଁ ଯେ ସିଏ ଏଠି ପୋଷ୍ଟିଂ ହୁଅନ୍ତୁ। ସେଇଟା ସର୍ବୋଚ୍ଚରେ ହେଉଛନ୍ତି ସ୍କୁଲ କମିଟି ଆଉ ପିଲାଙ୍କ ଅଭିଭାବକ। ତେଣୁକରି ସରକାର ଯାହା କହିବେ ତାକୁ ସରକାରଙ୍କୁ ବିରୋଧ କରିବା ପାଇଁ ଆମେ ସମସ୍ତେ ଆଗେଇ ଆସିଛୁ ଯେ ସରକାର ମନ ଇଚ୍ଛା କିଛି କରିପାରିବେନି। ଯେହେତୁ ଆମ ପିଲାମାନେ ପାଠ ପଢ଼ିବେ, କାହାର କ'ଣ କ୍ୱାଲିଟି ଆମେ ସେ ବିଷୟରେ ଜାଣିଛୁ। ତେଣୁ ସିଏ ହେଉଛନ୍ତି ଖଳନାୟକ, ସିଏ ହେଉଛନ୍ତି ରାଜନୀତିରେ ଭାଗ ନିଅନ୍ତି। ଗୋଟିଏ ସ୍କୁଲକୁ ବର୍ତ୍ତମାନ ଆମେ କାଲି ଡାଇରେକ୍ଟ ବିଓଙ୍କୁ କହିଲୁ, ଆମେ ବର୍ତ୍ତମାନ ସର୍ଭେ ନିଅନ୍ତୁ ଦୁଇଟାକ ଗାଁର। ବର୍ତ୍ତମାନ ସଳେଇ ବେତପୁର ଯେଉଁଠି ଥିଲେ ସେଠୁ ସେ ଗାଁର ସର୍ଭେ ନିଅନ୍ତୁ, ବର୍ତ୍ତମାନ ଯେଉଁଠିକି ପଠାଉଛନ୍ତି ସେ ଗାଁର ସର୍ଭେ ନିଅନ୍ତୁ, ସେ କେଉଁ କ୍ୱାଲିଟିର ଟିଚର, ତେଣୁ ତାପରେ ପୋଷ୍ଟିଂ ଦିଅନ୍ତୁ। ଆମକୁ ଅଯଥା ଦେଲେ କନଫ୍ଲିକ୍ଟ ସେଠି ସୃଷ୍ଟି ହେବ। ତେଣୁକରି ଆମେ ରିକ୍ୱେଷ୍ଟ କରୁଛୁ ଆପଣଙ୍କୁ, ଆପଣ ଦୟାକରି ସେଇଟାକୁ ଯେଉଁଟାକ ମାନେ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି, ସେଇଟା ପୁଣି ଫେରାଇ ନେଇଯାଆନ୍ତୁ। ଛାତ୍ରଛାତ୍ରୀ ବା ଅଭିଭାବକ ମାନେ ବନ୍ଦ କଲେ ଯେ ସେ ବର୍ତ୍ତମାନ ସେ ମ୍ୟାଡ଼ାମକୁ ଚାହୁଁନାହାନ୍ତି ଆମର ଏଠି ପୋଷ୍ଟିଂ ପାଇଁ। ଦାବି ରହୁଛି ସେ ପୋଷ୍ଟିଂ ନ ହୁଅନ୍ତୁ। ଆମର ଯେଉଁ ହଁ, ଯେଉଁ ଆମର ତ ଟିଚର ଦରକାର ତିନି ଜଣ, ଜଣେ ଯଦି ଟ୍ରାନ୍ସଫର ହେଇଯାଉଛନ୍ତି ଉରାଡ଼, ଆମକୁ ଆଉ ଅନ୍ୟ ଟିଚର ଦିଅନ୍ତୁ କି ଫ୍ରେଶ ଟିଚର ଦିଅନ୍ତୁ, କିନ୍ତୁ ତାଙ୍କର ଆମର ଆବଶ୍ୟକତା ନାହିଁ। ସେଇ ମାନେ ଅଲଗା ବେସରକାରୀ ସ୍କୁଲକୁ ପଠେଇବୁ ବାଧ୍ୟ ହେଇକି, ଆଉ କ'ଣ କରିବୁ? ସରକାରୀ ସ୍କୁଲ ବନ୍ଦ ହବ।
କାଳନ୍ଦି ଦଳାଇ, ସ୍କୁଲ ମେମ୍ବର, ମଉଜପୁର ପ୍ରାଇମେରୀ। ଆମର ସମସ୍ୟା ଯେ ଆମ ସ୍କୁଲକୁ ଯେଉଁ ନୂତନ ଦିଦି ଜଏନ୍ କରିବାକୁ ଆସିଛନ୍ତି, ରଞ୍ଜୁବାଳା ଖଟେଇ, ଆମେ ତାଙ୍କୁ ବିରୋଧ କରୁଛୁ। School committee member, president with ଗ୍ରାମବାସୀ ସମସ୍ତେ ଆମେ ବିରୋଧ କରୁଛୁ ଯେ ସେ ଏଇଠି ନିଯୁକ୍ତି, ତାଙ୍କୁ ଏଇଠି ନିଯୁକ୍ତି ନ ଦିଆଯାଉ। ତେଣୁ ଆମେ ଏ ସମସ୍ୟା ବିଷୟ ଅସୁବିଧା କ'ଣ, ସେ ବିଗତ ଏ ଆମର ଏଇ ଗାଁ ହେଉଛି ସଳେଇ 2 3, ଆମ 2 ଗାଁରେ ଥିଲେ। ତାଙ୍କର ଏମିତି ବିଭିନ୍ନ ପ୍ରକାର ଆଲିଗେସନ୍ ତାଙ୍କ ନାଁରେ ଅଛି। ତେଣୁ ଆମେ ସେଥିଲାଗି ତାଙ୍କୁ ଆମ ସ୍କୁଲରେ ନିଯୁକ୍ତି ଦେବା ପାଇଁ ବିରୋଧ କରୁଛୁ। ସେଥିଲାଗି ଆମେ BDO ଆଉ BO, collector, DO, chief minister ସମସ୍ତଙ୍କୁ ଆପ୍ଲିକେସନ୍ ଦେବାକୁ ଦେଇଛୁ। ଆଉ କାଲି ବିଓଙ୍କ ପାଖକୁ ଆପ୍ଲିକେସନ୍ ନେଇକି ଯାଇଥିଲୁ। ବିଓ ଆମକୁ ମିସ୍ ବ୍ୟବହାର କଲେ, କହିଲେ ଯେ ତମର କ'ଣ କରିବାର ଅଛି କର, ମୁଁ କିଛି କରିପାରିବିନି, ତମ ମନମୁଖୀ ତମେ ଯାହା କହିବ ମୁଁ ସେଇଆ କରିବି। ଆଉ ଏହିପରି ଆମକୁ ବ୍ୟବହାର କଲେ। ଆମେ ଏହାର ତୁରନ୍ତ ସମାଧାନ ଚାହୁଁଛୁ। ଆଉ ଏମିତି 3-4 ଦିନ ହେବ ହେଲାଣି, କିନ୍ତୁ ଆଜି ଗ୍ରାମର କୌଣସି ଅଭିଭାବକ ତାଙ୍କ ପିଲାଙ୍କୁ ଆଜି ସ୍କୁଲ ପଠେଇ ନାହାନ୍ତି। ଆପଣ ଦେଖନ୍ତୁ, ସ୍କୁଲରେ ପିଲା ନାହାନ୍ତି ଆଉ ଆମେ କେବଳ କମିଟି ମେମ୍ବର ମାନେ ଏଠି ଅଛୁ ଆଉ ଗ୍ରାମବାସୀ ବି ଅଛନ୍ତି, ଆପଣ ଦେଖୁଥିବେ କ୍ୟାମେରାରେ। ଏଇଆ ହେଲା କଥା ଆଉ।
ମୁଁ ବିଜୟ କୁମାର ଦାସ, ପ୍ରଧାନ ଶିକ୍ଷକ, ମଉଜପୁର ପ୍ରାଥମିକ ବିଦ୍ୟାଳୟ। ଆମ ଅଧିକାରୀ ମହାଶୟ ଯେଉଁ ଶିକ୍ଷୟିତ୍ରୀଙ୍କୁ ଏଠି ନିଯୁକ୍ତି ଦେଇଛନ୍ତି, ତାର ପ୍ରତିବାଦରେ ଅଭିଭାବକ ଏବଂ ଶିକ୍ଷା କମିଟି ମେମ୍ବର ପିଲାମାନଙ୍କୁ ପଠାଇ ନାହାନ୍ତି। ସେ ଶିକ୍ଷୟିତ୍ରୀ ଭଲ ନୁହଁ ବୋଲି ଏଇ କଥା ସେ କହିଛନ୍ତି। ସମସ୍ୟା, ସେ ଯେଉଁ ଶିକ୍ଷୟିତ୍ରୀ ଏଠିକି ଆସିଛନ୍ତି, ତାଙ୍କୁ ଏଠୁ କାଢ଼ି ନେଲେ ସମସ୍ୟା ସମାଧାନ ହେଇଯିବ। ମୁଁ ଏଇଥିପାଇଁ ଯେ ସେ ଶିକ୍ଷୟିତ୍ରୀ ଏଠି ନିଯୁକ୍ତି ପାଇ ତାଙ୍କରି ସକାଶେ ହିଁ ଛାତ୍ରଛାତ୍ରୀ ଆଜି ଅଭିଭାବକମାନେ ବନ୍ଦ କରିଛନ୍ତି। ଆଜି ସ୍କୁଲରେ ଆମେ ବସିଛୁ ଆଜ୍ଞା। ଆଜ୍ଞା।
ଅଭିଭାବକ ଶିକ୍ଷା କମିଟି ଆପଣ କ'ଣ ଅଭିଯୋଗ କରୁଛନ୍ତି ପ୍ରଧାନ ଶିକ୍ଷକ ହିସାବରେ ଆପଣ କ'ଣ କରୁଛନ୍ତି?
ଅଭିଯୋଗ, ସେ କହିଲେ ସାର୍ ତ ଆସିନାହାନ୍ତି, ଅଫିସ କାମ ଚାଲିବନି, ଆମେ ବସିଛୁ, ଆସି ସ୍କୁଲ ଖୋଲିକିରି ବସିଛୁ।